ଓମ୍ ଶାନ୍ତି। ଏ ଶରୀରର ନାଁ ହେଉଛି ବ୍ରହ୍ମାକୁମାରୀ ଅପର୍ଣ୍ଣା। ମୁଁ 2002 ମସିହାରୁ ବିଜେପି ନଗର ସେଣ୍ଟର ତପସ୍ୱିନୀ ଦିଦିଙ୍କ ପାଖରେ ସେବା ଦେଇ ଆସୁଅଛି। ବର୍ତ୍ତମାନ ମୁଁ ମୋର ଅନୁଭବର କିଛି ଆପଣମାନଙ୍କ ସମ୍ମୁଖରେ ରଖୁଛି। ବିଶ୍ୱ କଲ୍ୟାଣକାରୀ ପିତା ପରମାତ୍ମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ପ୍ରଥମେ ମୁଁ କେମିତି ଜ୍ଞାନରେ ଆସିଲି ସେ ବିଷୟରେ କହିବାକୁ ଚାହୁଁଛି। ପ୍ରଥମେ ମୁଁ ଯେତେବେଳେ ଆମର ମ୍ୟୁଜିୟମ୍ ଫ୍ଲାଟ୍ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଥିଲି, ସେତେବେଳେ ଆମର ଜଷ୍ଟ ସାମ୍ନା କ୍ୱାର୍ଟରରେ ସାଗର ଭାଇଙ୍କର ଝିଅ ଅଞ୍ଜଳି ଦିଦି ରହୁଥିଲେ। ଅଞ୍ଜଳି ଦିଦି ସେ ବିଜେପି କଲେଜର ଲାଇବ୍ରେରୀରେ ଜବ୍ କରୁଥିଲେ। ମୁଁ ବି ତାଙ୍କୁ ଚିହ୍ନିଛି। ମୁଁ ବି ବିଜେପି କଲେଜର 5 ବର୍ଷର ଷ୍ଟୁଡ଼େଣ୍ଟ ଅଟେ। ଅଞ୍ଜଳି ଦିଦିଙ୍କ କନେକ୍ସନରେ ଆମେ ଆସିଲୁ। ଅଞ୍ଜଳି ଦିଦିଜୀ ଆମକୁ ଆତ୍ମା ଜ୍ଞାନ ଉପରେ ଗୋଟେ ଦିନ 2 ଦିନ କୋର୍ସ ବି କରିଛନ୍ତି। ଅଞ୍ଜଳି ଦିଦି ଥରେ ଆମକୁ ଓମ୍ ନିବାସ ନେଇକି ଆସିଲେ ଗୁରୁବାର ଦିନ। ଆମେ ସେଠି ସନ୍ଦେଇ ଦାଦିଙ୍କ ସହିତ ଦେଖା କଲୁ, ଦୁଇ ଭଉଣୀ ଆସିଥିଲୁ। ତାପରେ ସେଇ ଓମ୍ ନିବାସରୁ ଆମେ ବିଜେପି ନଗର ସେଣ୍ଟର ତପସ୍ୱିନୀ ଦିଦିଙ୍କର ଫୋନ୍ ନମ୍ବର ଆଣି ତାଙ୍କ ସହିତ କଣ୍ଟାକ୍ଟ କଲୁ। ଦୁଇ ଭଉଣୀ ଯାକ ଆସିଲୁ। ଆସି କଣ୍ଟାକ୍ଟ କରିସାରିବା ପରେ ଦିନେ ଆମେ ଗୁରୁବାର ଦିନ ଦେଖା କରିବାକୁ ଭଉଣୀକୁ ଆସିଲୁ। ସେଠି ଭଉଣୀ ଆମକୁ ଅମୃତ ଭୋଗ ବି ଦେଲେ। ତାପର ଦିନ ଆମେ ପୁଣି କୋର୍ସ କରିବା ପାଇଁ ଆସିବା ପାଇଁ ବୁଝିକି ଯାଇଥିଲୁ। ତାପରେ ଦୁଇ ଭଉଣୀ ଯାକ କୋର୍ସ କରିବାକୁ ଆସିଲୁ। ଉପରବେଳା 4ଟା ବେଳରେ ଆମେ ସବୁଦିନ କୋର୍ସ କରିବାକୁ ଆସୁ। ଯେମିତି କୋର୍ସ ସରିଲା, ସାଙ୍ଗେ ସାଙ୍ଗେ ଆମେ ଦୁଇ ଭଉଣୀ ଯାକ କେମିତି କ୍ଲାସ୍ ହେବ, ନିଜେ ଯେହେତୁ ସିଲେଇ ଶିଖିଥିଲୁ, ସାଙ୍ଗେ ସାଙ୍ଗେ ମାର୍କେଟ ଯାଇ କପଡ଼ା ଆଣି ସିଲେଇ କରି ନିଜେ ସକାଳୁ ସକାଳୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଡାଏରୀ ଆଉ ପେନ୍ ଧରି ସବୁଦିନ କ୍ଲାସ୍କୁ ଆସିବା ଲାଗିଲୁ। ଏମିତି ଆମର କ୍ଲାସ୍ ଚାଲିଲା। ଧୀରେ ଧୀରେ ଭଉଣୀ ଆମକୁ ସେବା ବି ଦେବାକୁ ଲାଗିଲେ। ସେବା ବି କଲୁ ଖୁସିରେ ଖୁସିରେ। ଏମିତି ଧୀରେ ଧୀରେ ଆମର ସେବା ଚାଲିଲା। ଭଉଣୀ ବି ମଝିରେ ମଝିରେ ମୋତେ ସେଣ୍ଟର ରହିବାକୁ କହିଲେ। ଦିନେ ଦିନେ ମୁଁ ଏମିତି ରହିଯାଏ। ଦିନେ ଭଉଣୀ ଆମକୁ ଦଶହରା ପ୍ରୋଗ୍ରାମ୍ ହେଇଥାଏ, ମୁଁ ବୁଲି ଆସିଥାଏ ଦେଖିବା କରିବାକୁ। ଭଉଣୀ କିନ୍ତୁ ମୋତେ ସେଇଦିନ ରଖିଦେଲେ। ମୁଁ ରହିଗଲି, କିନ୍ତୁ ଘର ଲୋକ ପାଟି କଲେ, ତୁ କାହିଁକି ମନକୁ ମନ ରହିଯାଉଛୁ? କିନ୍ତୁ ମୁଁ କହିଲି ଭଉଣୀ ତ ବାଧ୍ୟ କଲେ, ରହିଗଲି। ଏମିତି ମୋର ଧୀରେ ଧୀରେ ଦିନେ ଦୁଇ ଦିନ ସେଣ୍ଟର ରହିବା ଆରମ୍ଭ ହେଲା। ସେଇ ସେଣ୍ଟର ରହିବା ସହିତ ସେଣ୍ଟର ସହିତ ବହୁତ କନେକ୍ସନ୍ ଯୋଡ଼ି ହେଲା। ଏମିତି ମଝିରେ ମଝିରେ ରହିଲି। ତାପରେ ଧୀରେ ଧୀରେ ଦେଖାକଲା ଭଉଣୀ ମୋର ସେ ଯେହେତୁ ଭଉଣୀ ମୋ ସାଙ୍ଗରେ ଆସୁଥିଲେ, ସିଏ ମୋ ଦାଦାଙ୍କ ଝିଅ ଥିଲେ। ସିଏ ଗୋଟେ ଧୀରେ ଧୀରେ ସିଏ ଯେହେତୁ ଆମ ଘରର ବଡ଼ ଥିଲେ, ତାଙ୍କର ସେଇଠୁ ବାହାଘର ଲାଗିଲା। ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କର ବାହାଘର କରାହେଲା। କିନ୍ତୁ ତାଙ୍କର ଯେଉଁ ବାହାଘର ହେଲା, ମୋତେ କିନ୍ତୁ ସେମାନେ ବାଧ୍ୟ କରି ଡାକିଲେ, ତୁମେ ଟିକେ ଆସ, ସହଯୋଗ ଦିଅ। ମୁଁ ସେଇଠୁ ଭଉଣୀକୁ ସହଯୋଗ କରି ମାଗି ତାଙ୍କର ସେବାରେ ସହଯୋଗ କରିବା ପାଇଁ ଘରକୁ ଆସିଲି। ଯେମିତି ଘରକୁ ଆସିଛି, ସେମିତି ସେମାନେ ତାର ବାହାଘର ପରେ ମୋତେ ଧୀରେ ଧୀରେ ରହିବାକୁ ବାଧ୍ୟ କଲେ। କିନ୍ତୁ ମୁଁ ତାପରେ ପରେ ରହି ଧୀରେ ଧୀରେ ରହିଲି। କିନ୍ତୁ ମଝିରେ ଦିନେ ସମୟ କାଢ଼ିକି ଭଉଣୀଙ୍କ ପାଖକୁ ଗଲି। ଭଉଣୀ କିନ୍ତୁ ମୋତେ କହିଲେ, ଆଉ ତୁମେ ପୁଣି ରୁହ। ମୁଁ କହିଲି, ଭଉଣୀ ଘର ଲୋକ ବାଧ୍ୟ କରୁଛନ୍ତି, କେମିତି ରହିବି? ସେମିତି ଧୀରେ ଧୀରେ ରହିବା ସତ୍ତ୍ୱେ ମଝିରେ ଆସିଲା ମଧୁବନ ଯିବାକୁ ସମୟ ଆସିଲା। ସେଥିପାଇଁକା ମୁଁ ମଧ୍ୟ ବହୁତ ଭିତରୁ ଇଚ୍ଛା ଥିଲା କେମିତି ମଧୁବନ ଯିବି। କିନ୍ତୁ ମଧୁବନ ଯିବା ପାଇଁ ଇଚ୍ଛା ସତ୍ତ୍ୱେ ବାବାଙ୍କୁ ଜଣେଇଲେ, ବାବା ଯାହା ବି ହେଇଯାଉ କେମିତି ମୁଁ ମଧୁବନ ନିଶ୍ଚୟ ଯିବି। କିନ୍ତୁ ଆଡ଼େ ଭଉଣୀ କ'ଣ କରିଥିଲେ, ନିଜେ ତାଙ୍କ ଏଜ୍ କମେଇକି ଟିକେଟ୍ ବି କରିଥିଲେ। କିନ୍ତୁ ମୋତେ କହିଲେ ତୁମେ ଯିବ। ମୁଁ ହଁ ମାରିଲି। କିନ୍ତୁ ଘର ଲୋକ ସବୁ ମନା କଲେ, କହିଲେ ଇଏ ଗଲେ ସିଆଡ଼େ ରହିଯିବ, ସେଥିପାଇଁ ସେ ମନା କଲେ। କିନ୍ତୁ ମୋର ସେ ଦାଦାଙ୍କ ପୁଅ, ତାଙ୍କୁ ମୁଁ କହିଲି, ସେ କହିଲେ ଠିକ୍ ଅଛି ଦିଦି, ଆପଣ ଯଦି ଯିବେ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛି, ସେ 15 ଦିନ ଭିତରେ ଘରକୁ ନିଶ୍ଚୟ ଫେରିବେ। ତାକୁ କହି ମୁଁ ମଧୁବନ ଚାଲିଗଲି। ମଧୁବନରେ ଆସିବା ପରେ ବହୁତ ବଢ଼ିଆ ଅନୁଭବ, ବାବା ମିଲନ। କିନ୍ତୁ ମୁଁ ବାବାଙ୍କୁ କହିଲି, ବାବା, ଘର ଲୋକ ମୋତେ ଆଉ ଛାଡ଼ିବେନି, ଏଇଟା ମୋର ଫାଷ୍ଟ ଆଉ ଲାଷ୍ଟ, ଆପଣ କ'ଣ କରନ୍ତୁ, ମୋତେ କେମିତି ଆଣିବେ। କିନ୍ତୁ ମଧୁବନରେ ବାବା ମିଲନ ଦିନ ଏତେ ପୁରା ବାବା ସହିତ ପୁରା ବହୁତ ବଢ଼ିଆ ଗେହେରା ଅନୁଭବ। କେମିତି ଭିତରୁ ଇଚ୍ଛା ଥାଏ ବାବା କେମିତି ଆସୁଛନ୍ତି, କେମିତି ଦାଦିଙ୍କ ଶରୀରରେ ଦେଖିବାର ଇଚ୍ଛା ଥିଲା। ପୁରା ସେଦିନ ପୁରା ଦାଦି ଯେଉଁ ସିଧା ଆସୁଛନ୍ତି, ଯେଉଁଠି ବସନ୍ତି ସିଟ୍ରେ, ମୁଁ ପୁରା ସେଇ ସିଧା ବସିଥାଏ। ପୁରା ବାବାଙ୍କୁ ପୁରା ଅନୁଭବ କରିବା ପାଇଁ ପୁରା ମୋ ଆଖି ପଲକ ପଡ଼ୁନଥାଏ। କିନ୍ତୁ ଯେତେବେଳେ ଦାଦିଙ୍କ ଶରୀରରେ ବାବା ଆସିଲେ, ପୁରା ଯେମିତି ଗୋଟେ ଦାଦିକୁ ପୁରା ହଲିଗଲେ, ମୋତେ ସେମିତି ପୁରା ବସିଥିବା ଅବସ୍ଥାରେ ମୋତେ ଲାଗିଲା ମୋତେ ଯେମିତି ଗୋଟେ କରେଣ୍ଟ ଲାଗୁଛି। ସେଦିନ ଅନୁଭବ ବହୁତ ବଢ଼ିଆ ରହିଲା। ତାପରେ ସବୁ ବୁଲାବୁଲି ସରିଲା। ତପସ୍ୟା ଧାମରେ ଯାଇ କହିଲି, ବାବା, ଆପଣ ମୋତେ ପୁଣି ମଧୁବନକୁ ଜଲ୍ଦି ଜଲ୍ଦି ଡାକନ୍ତୁ। କିନ୍ତୁ ପୁଣି ମୁଁ ଘରକୁ ଫେରିଲି। ଘରକୁ ଫେରିବା ଭିତରେ ଆମର ପୁଣି ଦେଖାଗଲା ଘର, ଆମେ ଯେଉଁ କ୍ୱାର୍ଟରରେ ରହୁଥିଲୁ ସେଇ କ୍ୱାର୍ଟରରେ ଆମ ଚାକିରି ସରିଗଲା। ନିଜ ଘର କରିକି ସମ୍ ହସ୍ପିଟାଲ ପାଖକୁ ପଳେଇ ଆସିଲୁ। ସେଠି କିନ୍ତୁ ଆସିବା ପରେ ପୁଣି ଭଉଣୀକୁ ଟିକେ ଦେଖା କରିବାକୁ ମଝିରେ ଯାଇଥିଲି। ସେଇ ସମୟରେ କ'ଣ ହେଉଛି, ଟ୍ରେନିଂ ଆସିଥିଲା। ଭଉଣୀ ମଧୁବନରେ ଥିଲେ। ସନ୍ତୋଷ ଭାଇ ଭଉଣୀକୁ ଫୋନ୍ କରି କହିଲେ କି ଅପର୍ଣ୍ଣା ଭଉଣୀ ଆସିଛନ୍ତି। କିନ୍ତୁ ଭଉଣୀ ସାଙ୍ଗେ ସାଙ୍ଗେ କହିଲେ, ଅପର୍ଣ୍ଣାର ଟିକଟ କରିଦିଅନ୍ତୁ, ସିଏ ଟ୍ରେନିଂରେ ଆସିବ। ମୋର ଟିକଟ ହେଇଗଲା। କିନ୍ତୁ ଯେତେବେଳେ ଘରେ ଜଣାଇଲି, ଘର ଲୋକ ମନା କରିଦେଲେ, ଇଏ ଗଲେ ଆଉ ରହିଯିବ, ଆସିବନି। କିନ୍ତୁ ଘର ଲୋକଙ୍କର ଅନିଚ୍ଛା ସତ୍ତ୍ୱେ ମୋର ଗୋଟେ ଭଉଣୀ ଥିଲେ, ଦାଦାଙ୍କର ଝିଅ, ସିଏ ମୋତେ ସବୁ ପ୍ରକାର ସହଯୋଗ ଦେଲେ। ସେହି ସହଯୋଗର ଆଧାରରେ ମୁଁ ମଧୁବନ ଟ୍ରେନିଂ ପଳେଇଲି ସମସ୍ତଙ୍କର ଅନିଚ୍ଛା ସତ୍ତ୍ୱେ। ଟ୍ରେନିଂ ଥିଲା ଆମର ଗୋଟେ ମାସର, ତାପରେ 6 ମାସ ଥିଲା ଓଆରସିରେ। କିନ୍ତୁ ଦିଦି, ବଡ଼ ଦିଦିଙ୍କର ଅନୁରୋଧ କ୍ରମେ କହିଲେ, ଆମର ସେବା ବହୁତ ଅଛି, ତୁମେ ବାହାରକୁ ଯାଅନି। କିନ୍ତୁ ସେଇ ସମୟରେ କ'ଣ ଦେଖାଗଲା, ବନ୍ୟା ହେଇଥିଲା। ବନ୍ୟା ଯୋଗୁଁ ଟ୍ରେନ୍ ଲାଇନ୍ ସବୁ ଠିକ୍ ନଥିଲା। ସେଥିପାଇଁ ଆମକୁ ପୁଣି ମଧୁବନରେ ଆହୁରି 15-20 ଦିନ ରହିବାକୁ ପଡ଼ିଲା। କିନ୍ତୁ ସେଇ ମଧୁବନରେ ରହିବା ଫେରିବା ପରେ ସେବେଠାରୁ ମୁଁ ଆଉ ଘରୁ କେବେ ଯାଇନି। ଆଶ୍ରମରେ ରହିବା ଆରମ୍ଭ ହେଲା। ପୁରା ଭାଇ ଥରେ ଫୋନ୍ କରିଥିଲେ, ଜଣେ ମାତାଜୀ ଥିଲେ, ସେ କହିଲେ ଅପର୍ଣ୍ଣା ଟିକେ ରହୁନାହାନ୍ତି। ସେବେଠାରୁ ଭାଇ ବି ଫୋନ୍ କରିବା ଛାଡ଼ିଦେଲେ। ସେବେଠାରୁ ପୁରା ବାବା ସେବାରେ ନିୟୋଜିତ ହେଇକି ମୁଁ ଅଛି। ବାବା ଜ୍ଞାନର ସାଗର ପରମାତ୍ମାଙ୍କର ସଙ୍ଗରେ ଆସିବା ଦ୍ୱାରା ବାବା ଜ୍ଞାନର ଗନ୍ତାଘର, ଅନୁଭବର ଗନ୍ତାଘରରେ ଭରପୁର କରିଦେଇଛନ୍ତି। ସେଇ ଅନୁଭବ ଭିତରୁ ମୁଁ କିଛି ପଏଣ୍ଟ ଶୁଣାଉଛି। ଯେତେବେଳେ ପ୍ରଥମେ ପ୍ରଥମେ ରହିବା ଆରମ୍ଭ କଲି, ଅଚାନକ ଥରେ ଭଉଣୀ ମଧୁବନ ବାହାରିଲେ। କିନ୍ତୁ ଯେତେବେଳେ ମଧୁବନ ବାହାରିଲେ, ମୋତେ ଆଉ ଜଣେ ଭଉଣୀଙ୍କ ସାଥିରେ ରଖିକି ସେ ବାହାରିଲେ। କିନ୍ତୁ ମୁଁ ତାଙ୍କ ପାଖରେ ରହିଲି। କିନ୍ତୁ କାଳେ ଅମୃତବେଳା ପରେ ନିଦ ଭାଙ୍ଗିବ ନା ନାହିଁ, ସେଥିପାଇଁକା ମୁଁ ବାବାଙ୍କୁ କହିଲି, ବାବା, ଅମୃତବେଳା ପୂର୍ବରୁ ମୋତେ ଯେମିତି ଉଠେଇଦେବେ। ସେମିତି ପୁରା 3:45 ସମୟ ହେଇଛି, ଅଚାନକ ଅନୁଭବ କଲି ମୋ ଡାହାଣ ହାତର ଆଙ୍ଗୁଠିଟାକୁ କିଏ ଧରି ଦେଇଛନ୍ତି ମୋତେ ପୁରା। କିନ୍ତୁ ମୋର ନିଦ ବହୁତ ପତଳା, କିନ୍ତୁ ମୋତେ ଅଚାନକ ପୁରା ସକ୍ ଲାଗିଲା, କିଏ ଧରିଲେ? ଉଠିକି ବସି ଦେଖିଲି କେହି ନାହାନ୍ତି। କିନ୍ତୁ ଠିକ୍ ଟାଇମ୍ରେ ମୁଁ ଉଠିକି ଯେମିତି ଯୋଗ କରିବା କଥା କଲି। ତା ପରଦିନ ବୁଧବାର, ବୁଧବାର ରାତିରେ ଶୋଇବା ପୂର୍ବରୁ ପୁଣି ବାବାଙ୍କୁ କହିଲି, ବାବା, ରାତି ପାଇଲେ ଗୁରୁବାର ହେବ, ଆପଣ କିନ୍ତୁ ଏତେ ଶୀଘ୍ର ମୋତେ ଉଠେଇବେ ଯେମିତି ମୁଁ ମାନେ ଆପଣଙ୍କୁ କହିବାକୁ ପଡ଼ିବନି, ପୁରା ପୁରା ଆପଣ ଟାଇମ୍ରେ ମୋତେ ଉଠେଇବେ। ଠିକ୍ ଯେମିତି 3:40 ସମୟ ହେଇଛି, କିଏ ଯେମିତି ମୋ ନାଁ ଧରିକି ଡାକୁଛି, ଏ ଅପର୍ଣ୍ଣା ଉଠ, ଟାଇମ୍ ହେଇଗଲା, ଅପର୍ଣ୍ଣା ଉଠ, ଟାଇମ୍ ହେଇଗଲା। ମୁଁ ସେଇଠୁ ଧଡ଼ପଡ଼ିକି ଉଠିଲି। ଉଠି ଦେଖିଲି ଆର ଭଉଣୀ ବି ଶୋଇଛନ୍ତି, ଉଠି ନାହାନ୍ତି। ଭାବିଲି ଭଉଣୀ କାଳେ ଡାକିଥିବେ ବୋଲି। କିନ୍ତୁ ମୋ ଟାଇମ୍ରେ ଉଠି ଯେମିତି ଗାଧା ପାଧା କରି ଗୁରୁବାର ଭୋଗ ଯେମିତି ପ୍ରସ୍ତୁତ କରିବା କଥା କଲି, ବାବାଙ୍କୁ thank ଜଣେଇଲି। ସେମିତି ଆଉ ଦିନକର ଘଟଣା, ଆମର ଅଚାନକ ସବୁ ମଧୁବନ ଭାଇ ଭଉଣୀମାନେ ଆସନ୍ତି, କିନ୍ତୁ ପ୍ରୋଗ୍ରାମ୍ ବି ସେମିତି ଅଚାନକ ରଖାଯାଏ। ଅଚାନକ ଥରେ ଲୀନା ଦିଦିଙ୍କ ପାଖକୁ ଜଣେ ମଧୁବନ ଭାଇ ଆସିଥିଲେ, ତାଙ୍କର ଏପଟେ ପ୍ରୋଗ୍ରାମ୍ ହେଲାନି। କିନ୍ତୁ ଭଉଣୀ ସାଙ୍ଗେ ସାଙ୍ଗେ ତପସ୍ୱିନୀ ଦିଦିଙ୍କୁ ଫୋନ୍ କରି କହିଲେ, ଆଉ ଆପଣ ପ୍ରୋଗ୍ରାମ୍ ରଖିବେ କି? ଭଉଣୀ ସାଙ୍ଗେ ସାଙ୍ଗେ ହଁ ମାରିଦେଲେ। ସେଇଠୁ ହଁ ମାରିଦେଲେ ସତ, ପ୍ରୋଗ୍ରାମ୍ କହିଦେଇକି ଚାଲିଗଲେ। ମୋତେ ସାଙ୍ଗେ ସାଙ୍ଗେ କହିଗଲେ, ଅପର୍ଣ୍ଣା, ଆଉ 200 ଟୋଲି ବନେଇ ପଠେଇଦେବ। କିନ୍ତୁ ସେତେବେଳେ ସେଣ୍ଟରରେ ମୁଁ ଏକା ରହୁଥାଏ ଆଉ ବହୁତ ସେବା ବି ଥିଲା। ଭଉଣୀ କହିଦେଇକି ପ୍ରୋଗ୍ରାମକୁ ଚାଲିଗଲେ। ମୁଁ ସାଙ୍ଗେ ସାଙ୍ଗେ ବିସ୍କୁଟ୍ ଗୋଳେଇ ଦେଲି। କିନ୍ତୁ ଗୋଳେଇ ଦେଲି ସତ, ତାକୁ ଏକା ଗଢ଼ିବି କେମିତି? ଆଉ ଝାଡ଼ୁ ଅଛି, ଗଛରେ ପାଣି ଦେବା ଅଛି, ବହୁତ ସେବା ଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ବାବାଙ୍କୁ କହିଲି, ବାବା, ଆପଣ ତ ସବୁ ଅସମ୍ଭବକୁ ସମ୍ଭବ କଲାବାଲା, ଏମିତି କରନ୍ତୁନି, କିଏ ଟିକେ ଆସନ୍ତା, ମୋତେ ସହଯୋଗ କରିଦିଅନ୍ତା। ସତକୁ ସତ ଏମିତି ଭାବୁ ଭାବୁ ଅଚାନକ ଜଣେ ମମତା ଭଉଣୀ ବୋଲି ସେ ସକାଳେ କ୍ଲାସ୍କୁ ଆସନ୍ତି, ସେ ଦ୍ୱିତୀୟ ଟାଇମ୍ ଆସିବାର କୋଶ୍ଚିନ୍ ହିଁ ନାହିଁ। ସିଏ ଭଉଣୀ ଆସିକି ପହଞ୍ଚିଗଲେ। ମୁଁ ତାଙ୍କୁ ଦେଖି ଖୁସି ହେଇଗଲି। କହିଲି, ଆଚ୍ଛା ଭଉଣୀ, ଆପଣ କେମିତି ଆସିଲେ? ନା ଭଉଣୀ, ମୋତେ କାହିଁକି ବସିଥିଲି ଲାଗିଲା ଭିତରୁ ମୁଁ ଟିକେ ଯାଇକି ଅପର୍ଣ୍ଣା ଭଉଣୀକୁ ଦେଖା କରିଦେଇ ଆସେ, ସେଥିପାଇଁ ପଳେଇ ଆସିଲି। ମୁଁ କହିଲି, ଭଲ କଲେ ଆପଣ ଆସିଲେ, ମୁଁ ହିଁ ଖୋଜୁଥିଲି ମନେ ମନେ କାହାକୁ। ଆଉ ଆପଣ ଟିକେ ମୋ ସାଥିରେ ବିସ୍କୁଟ ଗଢ଼ନ୍ତୁ, ଆଉ ପ୍ରୋଗ୍ରାମ୍ ଚାଲିଛି, ଆମକୁ ଟାଇମ୍ରେ ବିସ୍କୁଟ ଗଢ଼ିକି ପଠେଇବାର ଅଛି। ଦୁଇ ଜଣ ମିଶିକି ଆମେ ବିସ୍କୁଟ ଗଢ଼ିଲି ଏବଂ ସାଙ୍ଗେ ସାଙ୍ଗେ ଓଭେନରେ ବସେଇଲୁ। ଠିକ୍ ସମୟ ଗୋଟେ ଘଣ୍ଟା ଭିତରେ ବିସ୍କୁଟ ହେଇଗଲା। ମୁଁ ସନ୍ତୋଷ ଭାଇଙ୍କୁ ଫୋନ୍ କରି ଡାକିଲି, ଭାଇ ଆସି ନେଇଗଲେ। ସେମିତି ଆଉ ଏମିତି ଆଉ ଗୋଟେ ଦିନର ଘଟଣା। ଦିନକର ଆମର କେଶୁରା ସ୍କୁଲରେ ପ୍ରୋଗ୍ରାମ୍ ହୁଏ, ରାକ୍ଷୀ ସବୁବେଳେ ବନ୍ଧାଏ ପ୍ରତିବର୍ଷ। କିନ୍ତୁ ସେଦିନ କିନ୍ତୁ ହେଉଛି ରାକ୍ଷୀ ପ୍ରୋଗ୍ରାମକୁ ବଡ଼ ଦିଦି ତପସ୍ୱିନୀ ଦିଦିଙ୍କୁ ଯିବାର କଥା, କିନ୍ତୁ ଭଉଣୀ କିନ୍ତୁ ନ ଯାଇ ମୋତେ ଅଚାନକ ପଠେଇଲେ। କିନ୍ତୁ ମୁଁ କିଛି ରାକ୍ଷୀ ପ୍ରୋଗ୍ରାମ ବିଷୟରେ କିଛି ଜାଣିନି, କ'ଣ କୁହାଯାଏ ସେ କଥା ବି ଜାଣିନି। କିନ୍ତୁ ଅଚାନକ ଭଉଣୀ କହୁଛନ୍ତି ମାନେ ଯିବାକୁ ପଡ଼ିଲା। କିନ୍ତୁ ଭିତରୁ କାନ୍ଦ ଲାଗୁଥାଏ, କ'ଣ କହିବି ଟିଚରମାନଙ୍କ ସମ୍ମୁଖରେ, ପିଲାମାନଙ୍କ ସମ୍ମୁଖରେ। କିନ୍ତୁ ଯେମିତି ଜାଗା ପାଖେଇ ଆସିଛି, ମୋର ମନେ ପଡ଼ିଲା, ଆରେ ମୋତେ ତ କହିବାର ଅଛି। ମୁଁ ଦୁଃଖୀ ହେଲେ କ'ଣ ହେବ? ଭିତରୁ ସେଇଠୁ ଷ୍ଟ୍ରଙ୍ଗ ହେଇଗଲି। ବାବାଙ୍କୁ ମନେ ପକେଇଲି, ବାବା ଆପଣ ହିଁ ଅଛନ୍ତି ବୁଦ୍ଧିମାନଙ୍କ ବୁଦ୍ଧି, ଆପଣ ମୋ ବୁଦ୍ଧିରେ ଠିକ୍ କଥା ସବୁ ଟଚିଂ କରିବେ। ସେଇଠୁ ପାମ୍ପଲେଟ୍ ଥିଲା ରାକ୍ଷୀର, ତାକୁ ପଢ଼ିଲି, କେଉଁ କେଉଁ ଉଦ୍ଦେଶ୍ୟରେ ରାକ୍ଷୀ ବନ୍ଧା ହେଉଛି, ରାକ୍ଷୀରେ ସବୁ କ'ଣ ଦାନ ଦିଆଯାଏ, ଆଉ ଭଲ କଥା ସବୁ ପିଲାମାନଙ୍କ ପାଇଁ ଗପ ସବୁ ମନେ ପଡ଼ିଗଲା। ସ୍କୁଲରେ ପହଞ୍ଚିଲି, ବାବା ଭଲ ଭଲ କଥା ସବୁ ବୁଦ୍ଧିକୁ ଟଚିଂ କଲେ ଆଉ ବଢ଼ିଆ ଭାବରେ ପ୍ରୋଗ୍ରାମ୍ ହେଇଗଲା। ବାବା ସେଥିରେ ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେଲେ। ଆଉ ଦିନକର ଘଟଣା, ଆମର ବାସୁଆ ଘାଇ ସ୍କୁଲରେ ଦିଦିମାନେ ସବୁ କ୍ଲାସ୍ କରନ୍ତି। ଗୁରୁବାର ଦିନ ତାଙ୍କ ପାଖକୁ ଭୋଗ ନେଇକି ଯିବାକୁ ହୁଏ, ତାଙ୍କୁ ମଧ୍ୟ କ୍ଲାସ୍ କରାଏ। କିନ୍ତୁ ସେଦିନ କ'ଣ ଥିଲା, ଭୋଗ ବି ନିଆହେବ, କ୍ଲାସ୍ ବି କରାଯିବ, କିନ୍ତୁ କିଛି ଷ୍ଟୁଡେଣ୍ଟ ଥିଲେ, ତାଙ୍କୁ ବି କୋର୍ସ କରାହେବାର ଥିଲା, କିଛି ଭଉଣୀମାନେ ଥିଲେ। ସେଦିନ ମୁଁ ମେସିନରେ କପଡ଼ା ବୁଲାଉଛି, ଭଉଣୀ ଅଚାନକ କହିଲେ ତମେ ଯାଅ। ମୁଁ ରେଡ଼ି ହେଇନି, ଆଉ ଯେହେତୁ ସେବା ଅଧିକ, ଟାଇମ୍ରେ ଖାଇବା ପିଇବା ହୋଇନଥାଏ, ସେଥିପାଇଁ ମୋର ସିଭିୟର ଗ୍ୟାସ୍ ହୁଏ। ଅଚାନକ ଭଉଣୀ କହିଲେ, ଭଉଣୀ କହୁଛନ୍ତି ମାନେ ଯିବାର ଅଛି। କିନ୍ତୁ ଚାଲିଗଲି ସତ, କିନ୍ତୁ ଅଟୋରେ ବସିଲା ବେଳକୁ ମୋର ମୁଣ୍ଡ ବୁଲା ଧୀରେ ଧୀରେ ଆରମ୍ଭ କଲା, ବାନ୍ତି ବାନ୍ତି ଲାଗିଲା। ସେଠୁ ଯେମିତି ପାଖାପାଖି ହେଇଛି, ମୁଁ ବାବାଙ୍କୁ କହିଲି, ବାବା ଯଦି ଏମିତି ମୁଣ୍ଡ ବୁଲେଇବ, ବାନ୍ତି ଲାଗିବ, ତାହେଲେ ମୁଁ କେମିତି ସେମାନଙ୍କୁ କ୍ଲାସ୍ ଶୁଣେଇବି ଆଉ ସେମାନଙ୍କର ଭାବନା କେମିତି ଆମ ପାଇଁ କ'ଣ ହେବ? ତେଣୁ ଆପଣ କ'ଣ କରନ୍ତୁ, ମୋର ସବୁତକ ଠିକ୍ଠାକ୍ କରିଦିଅନ୍ତୁ, ମୁଁ ଆରାମରେ ଯାଇକି କ୍ଲାସ୍ ଶୁଣାଏ, କୋର୍ସ କରେ, ତାପରେ ଯାହା ହେବା କଥା ହେବ। କିନ୍ତୁ କ'ଣ ଦେଖାଗଲା, ସାଙ୍ଗେ ସାଙ୍ଗେ ସତକୁ ସତ ଦେଖାଗଲା ମୋ ଦେହ ପୁରା ଠିକ୍ ହେଇଯାଇଛି, ମୁଁ ଯେମିତି ପୁରା ଓକେ ସେମିତି। ତାପରେ ଦେଖାଗଲା ମୁଁ ଯାଇକି ପହଞ୍ଚିଲି ସ୍କୁଲରେ, କ୍ଲାସ୍ ବି କଲି, ଭୋଗ ବି ଦେଲି, କୋର୍ସ ବି କରିଲି। କୋର୍ସ ସାରିକି ଯେମିତି ପୁଣି ଫେରିଛି ଠିକ୍ ଟାଇମ୍ରେ, ପୁଣି ଯେମିତି ବ୍ରିଜ୍ କ୍ରସ୍ କରିଛି, ପୁଣି ଯେମିତି ମୁଣ୍ଡବିନ୍ଧା ହେବା କଥା ସେମିତି ଆରମ୍ଭ ହେଇଗଲା। କିନ୍ତୁ ବାବା ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେଲେ। ଓମ୍ ଶାନ୍ତି।